ହେଇଥିଲା 5,74,000 ଟଙ୍କା, କିନ୍ତୁ କେତେ କ'ଣ ଲୋଡ଼ ହେଇଛି ସେଇଟା ତ ଜଣାପଡ଼ୁନି। CMS ଆମର ଏଜେନ୍ସି ସବୁ ଲୋଡ଼ କରନ୍ତି, ତ ସିଏ ପିଲା ଯିଏ ଅଛନ୍ତି ସିଏ ଆସିଲା ପରେ ଜଣାପଡ଼ିବ ଏକ୍ଜାକ୍ଟ। ସେ ଖୋଲିବେ, ଭଲ୍ଟ ଖୋଲିଲା ପରେ ଏକ୍ଜାକ୍ଟ ଫିଗରଟା ଜଣାପଡ଼ିବ କେତେ କ'ଣ ଲୁଟ୍ ହେଇଛି। ହଁ,
ଆପଣଙ୍କ ନିକଟରେ ଖବର କେମିତି ପହଞ୍ଚିଲା ଏବଂ ଆପଣ
ମୁଁ ସାରଙ୍କ ଥ୍ରୋରୁ ଜାଣିଲି, ସାରଙ୍କ ଥ୍ରୋରୁ ମେସେଜ ପାଇଲି।
ଏ ବାରମ୍ବାର ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍, ଏଟିଏମ୍ର ସୁରକ୍ଷା ଆବଶ୍ୟକତା କେଉଁଠି ଗୋଟେ ଅବହେଳା ରହିଯାଉଛି।
ହଁ, ନା, ଆଗରୁ ଆମର ଆକ୍ଚୁଆଲି ଆଗରୁ ସବୁ ସିକ୍ୟୁରିଟି ସବୁ ଇଏରେ ଦିଆଯାଉଥିଲା, କିନ୍ତୁ ଆମର ATM ଏତେ ବଢ଼ିଗଲାଣି, ମୋର୍ ଦେନ୍ 70,000 ହେଇଗଲାଣି ଅଲ୍ ଇଣ୍ଡିଆରେ। ତ ଆମର ଯେଉଁ ସିକ୍ୟୁରିଟି ଦିଆଯିବ, ଯଦି 8 hours, more than 8 hours କାହାକୁ ତ ଦେଇପାରିବେନି। ପ୍ରତି ATM ପାଇଁ 3 ଜଣ ଦରକାର। 3 ଜଣର 70,000 ଇଣ୍ଟୁ 3 ହେଲା ବେଳକୁ ବହୁତ ଗୁଡ଼ିଏ ହେଇଯାଉଛି। ଏତିକି ଏମ୍ପ୍ଲୟମେଣ୍ଟ ଦେବା ବି ସମ୍ଭବ ନୁହଁ ଏତିକି, ବୁଝିପାରିଲେନି? ହଁ, ତେଣୁ ଆମର ଯେଉଁ ଇ କର୍ଣ୍ଣର ଇଏ ଗୁଡ଼ାରେ ସବୁ ସିକ୍ୟୁରିଟି ରହୁଛନ୍ତି, ଆଉ ବାକି ଅଫ୍ ସାଇଡ଼୍ ATM ଯେଉଁଗୁଡ଼ା ସବୁଗୁଡ଼ା ସମ୍ଭବ ହେଇପାରୁନି ସିକ୍ୟୁରିଟି ଦେବା ପାଇଁ।
ସାର୍, 5,000 ଲୋଡ଼୍ ହେଇଥିଲା, ପ୍ରିଭିୟସ୍ କେତେ ଟଙ୍କା ଥିଲା କିଛି ଜଣାପଡ଼ୁଛି?
ସେଇଟା ସେ ଭଲ୍ଟ ଖୋଲିଲା ପରେ ଜଣାପଡ଼ିବ।
ଟିକେ ହଁ, ଖୁଣ୍ଟା ଥାନାରେ ଟିକେ
କ୍ୟାମେରା ବି କୋଉଠି ଗୋଟେ କ୍ୟାମେରା ସବୁଗୁଡ଼ାରେ ସ୍ପ୍ରେ କରାଯାଇଛି।
ଗ୍ୟାସ୍ ଅର୍ଡ଼ର ଗାଡ଼ିଛନ୍ତି।
ସେ କହିଲେ ନା, ଆମ ଜରି ଖାତିର ଦରକାର ନାହିଁ, ଜରି ଖାତିର ମାଡ଼ ଖାଇ।
ଆଜି ରାତି ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା ଭାଇ।
କୋଉଠି? ହଁ।
ନା, କାଲି ଦେଖିଥିଲେ ନା।
ଭିତରକୁ ପଶୁଛନ୍ତି ବୋଧେ।
ଭିତରୁ ବସୁଛନ୍ତି ନା?
ହଁ, ଭିତରକୁ ପଶିକି ବୋଧେ ନେଇଥିବେ ଯଦି ଦେଖ ନହେଲେ।
ଏଇଟା ପୋଡ଼ି ଦେଇଛନ୍ତି ଥରେ ବୋଧେ, ଆଗରୁ ପୋଡ଼ିଛନ୍ତି ବୋଧେ ସେ।
ହଁ, ଏଟା ଗ୍ୟାସ୍ କଟର ମେସିନ୍ ଆଉ।
ଓହୋ, ଗ୍ୟାସ୍।